କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିଲେ। ହେଲେ ଏବେ ନିଜେ ନ୍ୟାଯ୍ୟ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ସ୍ୱାସ୍ଥ୍ୟ ମିତ୍ର। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଛନ୍ତି ଛଟେଇ ହୋଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶତାଧିକ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀ। 2019 କରୋନା ସଙ୍କଟ ସମୟରେ ଏମାନେ ଯୋଗଦେଇ ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ କାର୍ଯ୍ୟରୁ ଛଟେଇ କରିଦିଆଯାଇଥିଲା। ଏନେଇ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ନିଜର ୪ ଦଫା ଦାବି ନେଇ ଆଜିଠୁ ଧାରଣାରେ ବସିଛନ୍ତି ଏ କର୍ମଚାରୀମାନେ। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଉଛି, ଛଟେଇ ହୋଇଥିବା କର୍ମଚାରୀଙ୍କୁ ତୁରନ୍ତ ପୁନର୍ନିଯୁକ୍ତି ଦିଆଯାଉ, ସ୍ୱାସ୍ଥ୍ୟ ମିତ୍ରଙ୍କୁ ବାରମ୍ବାର ଛଟେଇ କରିବାର କାରଣ ପ୍ରଶାସନ ସ୍ପଷ୍ଟ କରୁ ଏବଂ ସଠିକ୍ ସମୟରେ ଦରମା ସହିତ ଇପିଏଫ ଓ ଇଏସ୍ଆଇ ପ୍ରଦାନ କରାଯାଉ। ଯଦି ଦାବି ପୂରଣ ନ ହୁଏ, ତେବେ ଏହି ଧାରଣା ପ୍ରତ୍ୟାହାର କରାଯିବନି ବୋଲି ସେମାନେ କଡ଼ା ଚେତାବନୀ ଦେଇଛନ୍ତି।
ଦୀର୍ଘ 5 ବର୍ଷ ହେଲା ଆମେ କାମ କରି ଆସୁଛୁ। ବର୍ତ୍ତମାନ ପାଇଁ ଆମକୁ ଡିସଏନଗେଜମେଣ୍ଟ କରାହେଇଛି, ଯାହାଫଳରେ ଆମେ ଆମ ଚାକିରିକୁ ହରେଇ ବସିଛୁ। ଆ ପୂର୍ବରୁ ଆମେ ମଧ୍ୟ ଷ୍ଟ୍ରାଇକ୍ରେ ବସିଥିଲୁ, କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 2 ମାସ ସମୟ ଦିଆଯାଉ, ଯାହାଫଳରେ ଆପଣମାନଙ୍କୁ ଆମେ ପୁନଃନିଯୁକ୍ତି ଦେବୁ। ଆମେ ତାଙ୍କ କଥା ମାନି ଉଠିଥିଲୁ। ଆଜିକି 5 ମାସ ହେଇଗଲା, ଆମ କଥା କେହି ଶୁଣୁନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ବୋଲି କହୁଛନ୍ତି। ଲୋକଙ୍କ ସରକାର, କେଉଁଝର ଜିଲ୍ଲାର ଆମେ ପିଲାମାନେ, ଆମ କଥା ଟିକେ ଶୁଣନ୍ତୁ, ଏତିକି କହୁଛୁ ଆମେ। ଆମର ଦାବିକୁ ସେ ପୂରଣ କରନ୍ତୁ।
ଆମର ଏତିକି ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନନୀୟ ଆମର ସିଡିଏମ୍ଙ୍କ ପାଖରେ, ମାନନୀୟ ଆମ କଲେକ୍ଟରଙ୍କ ପାଖରେ ଆମର ଅନୁରୋଧ କି ଏଇ ଯେ ଆମର ଯେତିକି ଜଣ ପିଲାଙ୍କର ଚାକିରି ଛଟେଇ ହେଇଛି, ସେତିକି ଜଣ ପିଲାଙ୍କର ସ୍ଥାୟୀ ନିଯୁକ୍ତି ହେବା ଦରକାର। ଆମର ବେଶୀ କିଛି, ଆମେ 11,000 ଟଙ୍କାରେ ଆଜ୍ଞା ଖଟୁଛୁ। ବେଶୀ କିଛି ଦରମା ଆମର ଦରକାର ନାହିଁ। ଆମେ 11,000 ଟଙ୍କାରେ ଖଟୁଛୁ। ଭବିଷ୍ୟତରେ ଯଦି ତାଙ୍କର ମନୋବୃତ୍ତି ଆସିଲା କି ଆମ ପିଲାମାନେ ଖଟୁଛନ୍ତି କି କ'ଣ, ଆମର ଖାଲି ଏତିକି ଦରକାର କି ଆମ ପିଲାମାନଙ୍କର ଗୋଟେ ନିଯୁକ୍ତି ଦରକାର। ବର୍ତ୍ତମାନ 6 ମାସ ହେଲା ବସିଲେଣି। କାହାର ପୁଅଟିଏ ସ୍କୁଲ ଯାଇପାରୁନି, କାହାର ଛୁଆଟିଏ ଟ୍ୟୁସନରେ ଠିକ୍ରେ ପଢ଼ିପାରୁନି, କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ଆମକୁ ଯେଉଁ ଆଶା ଦେଇକି ଚାକିରି ଦିଆଯାଇଥିଲା, ସେ ଆଶାରେ ତ ଆମେ ରହିପାରିଲୁନି ନା। ତେଣୁକରି ମୋର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଅନୁରୋଧ, ମାନନୀୟ କଲେକ୍ଟରଙ୍କ ପାଖରେ ଏତିକି ଅନୁରୋଧ, ଆମମାନଙ୍କର ଯେମିତି ନିଯୁକ୍ତି ସ୍ଥିର ହଉ।
ନିଯୁକ୍ତି ନଦେଲେ ଆମେ ଆମର ଏଠି ଦିନ ରାତି ଅନଶନ କରିବୁ ଆଉ କଲେକ୍ଟର ସାମ୍ନାରେ ଆତ୍ମହତ୍ୟା ଦେବୁ, ସମୂହ ଆତ୍ମହତ୍ୟା ଦେବୁ। ଜଣେଇଥିଲୁ ଆମେ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଲିଖିତ ଆକାରରେ ଦେଇଥିଲୁ, କଲେକ୍ଟରକୁ ଦିଆହେଇଛି, ସମସ୍ତଙ୍କୁ ଜଣେଇଲା ପରେ ବି କିଛି ହେଇନି।
କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ବିଟିଭି।